ମର୍ଣ୍ଣିଂ। ଆପଣମାନଙ୍କୁ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଦିଶୁଛି ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। ସକାଳର ଭ୍ୟୁଟା ଦେଖନ୍ତୁ, ବହୁତ ନୀଳ ଆକାଶର ପଏଣ୍ଟ ପରି ଦିଶୁଛି, ବହୁତ ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ହେଉଛି ଲିଟୁ। ମୋ ସାଙ୍ଗେ ଅଛନ୍ତି ଆଜି ଦୁର୍ଗା ଭାଇ। ଦୁର୍ଗା, ଦୁର୍ଗା। ହଁ, ଚାଲନ୍ତୁ, ଆଜି ବର୍ତ୍ତମାନ ଆମେ ଯିବା ବ୍ରହ୍ମପୁର ଥିବା ଆଉ ଏକ ମନ୍ଦିରଟି। ଚାଲନ୍ତୁ, ବର୍ତ୍ତମାନ ଆମେ ଘରୁ ବାହାରି ପଡ଼ୁଛୁ, ଗାଧା ପାଧା ହେଇକି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ଆମ ସାଇକେଲକୁ ରେଡ଼ି କରିକି ବାହାରି ପଡ଼ୁଛୁ। ବର୍ତ୍ତମାନ ଆମ ସାଙ୍ଗେ ଆଜି ମ୍ୟୁଜିକ୍ ସିଷ୍ଟମ୍ ବର୍ତ୍ତମାନ ଯାଉଛି ଆମ ସାଙ୍ଗେ, ଦେଖିପାରୁଥିବେ। ଇଏ ହେଉଛି ମ୍ୟୁଜିକ୍ ସିଷ୍ଟମ୍ ଆମର। ଆମ ସାଙ୍ଗେ ସ୍ପିକରଟା ଯିବ। ବର୍ତ୍ତମାନ ଆମେ ତାକୁ ନେଇକି ପୁରା ଦିଲଦାରରେ ମଜାରେ ଆମେ ଆଜି ଏନ୍ଜୟ କରିକି ବାବାଙ୍କ ମନ୍ଦିର ଯିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ଘରୁ ବାହାରି ପଡ଼ୁଛି। ଆଉ କିଛି ସମୟ ପରେ ଆମେ ରାସ୍ତାରେ ରେସିଂରେ ଚାଲିଥିବୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। ବର୍ତ୍ତମାନ ଆମେ ସାଇକେଲରେ ଆଜି 30 କିଲୋମିଟର ଗତି କରିବାକୁ ଯାଉଛୁ। 30 30 60 କିଲୋମିଟର ଯିବା ଆସିବା। ଆପଣଙ୍କୁ ସେ ଜାଗାଟି କହିବି ନା କହିବିନି ଆପଣଙ୍କୁ? ଚାଲନ୍ତୁ, ବର୍ତ୍ତମାନ ନ କହିକି ଆପଣଙ୍କୁ କିଛି ସେୟାର କରିବା ମୁଁ ମନେ କରୁଛି ଆପଣଙ୍କୁ କିଛି ଦେଖାଇବା ପାଇଁ ସେ ଜାଗାଟି ଆପଣଙ୍କୁ ପୁରା। ଚାଲନ୍ତୁ, ଆଜି ଆମେ ଦେଖେଇବା, ପୁରା ମଜା କରିବା, ରାସ୍ତା ସାରା ଏନ୍ଜୟ କରିବା, ପୁରା ଦିଲଦାରରେ ଯିବା। ଚାଲନ୍ତୁ, ପୁରା ଦେଖିପାରୁଥିବେ, ପୁରା ଅନ୍ଧାର ହେଇକି ଅଛି ରାସ୍ତା ଏମିତି। ଏବେ ବର୍ତ୍ତମାନ ଆମେ ବ୍ରହ୍ମପୁର ଏରିଆ ଭିତରେ ଅଛୁ। ଆମେ ବ୍ରହ୍ମପୁର ଏରିଆ ଯେତେବେଳେ କ୍ରସ୍ କରିବୁ, ବଟ୍ ଗୋଟେ 15 କିଲୋମିଟର ଯେତେବେଳେ କ୍ରସ୍ କରିବୁ, ପୁରା ଅନ୍ଧାର ହିଁ ଅନ୍ଧାର ଦେଖିବାକୁ ମିଳିବ। ଚାଲନ୍ତୁ, ଆମେ ଆଜି ରାସ୍ତାର ପୁରା ମଜା ନେବା, ପୁରା ଏନ୍ଜୟମେଣ୍ଟ କରିବା। ବର୍ତ୍ତମାନ ଆମେ ବକ୍ସ ସେଟ୍ ଆଣିଛୁ, ଯେଉଁ ବକ୍ସ ସେଟ୍ ଆଣିଛୁ ଆପଣମାନଙ୍କୁ ଦେଖେଇବା ପାଇଁ ଦେଖେଇ ସାରିଛୁ, ବଟ୍ ଗାନାଟା ଟିକେ ମ୍ୟୁଜିକ୍ଟା ଟିକେ ନ ବାଜିଲେ ଆମକୁ ମଜା ଲାଗିବନି। ଆମେ ମଜା କରିଦେବା, ପୁରା ଏନ୍ଜୟ କରିବା। ବଟ୍ ଚାଲନ୍ତୁ, ଆମ ସାଙ୍ଗେ ଟିକେ ରୁହନ୍ତୁ। ଚାଲ, ଆଜି ଯାହା ମଜା ମସ୍ତି ହେବ। ଆମକୁ ଲୋକେସନ୍ ମିଳିବାକୁ ପାଇଁ ହେଲେ ଆମର ମୋବାଇଲରେ ବର୍ତ୍ତମାନ ଡାଟା ୟେସ୍ ରିଚାର୍ଜ କିଛି ନଥିବା ଯୋଗୁଁ ଆମ ମୋବାଇଲରେ କିଛି ଲୋକେସନ୍ ଦେଖିପାରୁନଥିଲୁ। ବଟ୍ ଆମେ କେଉଁଥିରେ ଆମେ ଦେଖିପାରୁଛୁ ଦେଖନ୍ତୁ, ସାନ ଜିଓ ମୋବାଇଲରେ ଆମେ ଲୋକେସନ୍ ଦେଖିବାକୁ ପଡ଼ୁଛି। ମଜାଦାର ଭିଡ଼ିଓ ଭାଇ, ଦେଖନ୍ତୁ, ସାନ ମୋବାଇଲରେ, ଜିଓ ମୋବାଇଲରେ ଆଉ ଲୋକେସନ୍ ଦେଖିବାକୁ ପୁରା ଫସିଗଲୁଣି, ପୁରା ଯାହା ଦେଖିବାକୁ ଲାଗିଲାଣି। ବଟ୍ ଆମେ ଲତାପଡ଼ା ପୁରା କ୍ରସ୍ କରିକି ଆମେ ପଳେଇ ଆସିଲୁଣି। ଇଏ ହେଉଛି ପାଣି ମନ୍ଦିର, ଦେଖନ୍ତୁ, ଦେଖିପାରୁଥିବେ, ବହୁତ ଅନ୍ଧାର, ଅନ୍ଧାର ହିଁ ଅନ୍ଧାର। ବାହାର ଦେଖିପାରୁଥିବେ, ବହୁତ ଅନ୍ଧାର। ସେଥିରେ ଆମେ ଯିବାକୁ ପଡ଼ିବ। ଚାଲନ୍ତୁ, ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁଣି। ଗୋଟେ ରାସ୍ତାରେ ତିନି ଛକିଆ ରହିଯାଇଛି, ସେଥିରେ ଆମେ ଫସି ଯାଇଛୁ ପୁରା। କେଉଁ ରାସ୍ତା ଦେଇକି ଆମେ ଯିବାକୁ ପଡ଼ିବ, କାରଣ ଆମ ମୋବାଇଲରେ ଏବେ ହଟସ୍ପଟ୍ ନାହିଁ କି। ମଉସା, ରାଉଲପୁଳି କୁଆଡ଼େ? କେତେ କିଲୋମିଟର ହେବ ଏଠୁ? ଆସ, ଇଆଡ଼େ ଆସ। ବର୍ତ୍ତମାନ ସକାଳ ହେବାକୁ ଗଲାଣି, ବର୍ତ୍ତମାନ ସକାଳ ହେଇନି, ଆଉ ଯେଉଁ 5ଟା 15 ପାଖାପାଖି ହେଇଗଲାଣି କମ୍ ସେ କମ୍। ଦେଖିପାରୁଥିବେ ମୋ ପଛପଟେ କେମିତି ଅଛି ବା ବହୁତ ସୁନ୍ଦର ଅଛି ଆକାଶଟା, ପୁରା ନୀଳ ଆକାଶ ହେଇକି ଅଛି। ଆପଣମାନଙ୍କୁ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଦିଶୁଛି ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛି। ଆମେ ବର୍ତ୍ତମାନ ଯାଉଛୁ ବାବାଙ୍କ ଦର୍ଶନ କରିବା ପାଇଁ। ସକାଳର ଭ୍ୟୁଟା ଦେଖନ୍ତୁ, ବହୁତ ନୀଳ ଆକାଶର ପଏଣ୍ଟ ପରି ଦିଶୁଛି, ବହୁତ ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଦେଖନ୍ତୁ, ସକାଳୁ ସକାଳୁ ଦୃଶ୍ୟ ବହୁତ ସୁନ୍ଦର ଭାବରେ ହେଇଛି। ଜାଗାଟି ସୁନ୍ଦର ଦେଖିବାକୁ।
ପରିବେଶ ସୁନ୍ଦର, ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ ଭାଇ। ବଟ୍ ଆମେ କିଛି ଜାଣିପାରୁନୁ, ରାସ୍ତା ବି ଠିକ୍ସେ ବି ଜଣାପଡ଼ୁନି। ହେଲେ ବି ଆମେ ଲୋକେସନ୍ କାଢ଼ିକି ଯିବାକୁ ପଡ଼ୁଛି। ଗାଁ ଗହଳିରେ ଜିଓ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିରେ ବି ଆମେ ଆଡ଼ଜଷ୍ଟମେଣ୍ଟ କରିକି ବଟ୍ ଆମେ ଯିବାକୁ ପଡ଼ୁଛି। ଶ୍ରାବଣ ମାସର ଚତୁର୍ଥ ପାଳିରେ ଆମର କାଉଡ଼ିଆ ଭାଇମାନେ କାଉଡ଼ି ଧରିକି ଯାଉଛନ୍ତି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମେ ବି ସେଇ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛୁ। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲୁ ବାବାଙ୍କ ମନ୍ଦିରକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ବି ଅଛି ମନ୍ଦିରଟି, ପାହାଡ଼ ଉପରେ ଅଛି ବାବାଙ୍କ ଗୁପ୍ତେଶ୍ୱର। ବହୁତ ସମୟ ପରେ ଆସିକି ପହଞ୍ଚିବାକୁ ପଡ଼ିଲା। ଆମେ ବାହାରିଥିଲୁ 3ଟା ଅଧେରୁ ଘରୁ, ଏବେ ଆସିକି 5ଟା 50 ହେଲାଣି। ଫାଇନାଲି ଆମେ ପହଞ୍ଚିକି ବି ଦେଖିପାରୁଥିବେ, ଶ୍ରାବଣ ମାସର ଚତୁର୍ଥ ସୋମବାର। ପାହାଡ଼ ଉପରେ ଅଛନ୍ତି ବାବା ଗୁପ୍ତେଶ୍ୱର। ବର୍ତ୍ତମାନ ଆମେ ବାବାଙ୍କ ଯେଉଁଠି ଫୁଟିକି ବାହାରିଛନ୍ତି, ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ। ସେ ଭିତରେ ଆମେ ଗୁମ୍ଫା ଭିତରେ ବାବା ଫୁଟିକି ବାହାରିଛନ୍ତି। ଚାଲନ୍ତୁ, ଆମେ ଭିତରେ ଦର୍ଶନ କରିବା ବାବାଙ୍କର। ଦେଖିପାରୁଥିବେ, ଏଇ ଛୋଟିଆ ଗୁମ୍ଫା ଭିତରେ ବାବା ଅଛନ୍ତି। ଚାଲନ୍ତୁ, ବାବାଙ୍କୁ ପ୍ରଥମେ ଦର୍ଶନ କରିବା। ତଳେ ଯେଉଁ ମନ୍ଦିରଟା ଅଛି, ତାଙ୍କୁ ଦର୍ଶନ କରିଲୁ, ପୁଣି ଆସିଲୁ ବାବାଙ୍କ ପାଖରେ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବାବା କେଉଁ ଭିତରେ ଅଛନ୍ତି, ପୁରା ଗୁମ୍ଫା, ଛୋଟିଆ ଗୁମ୍ଫା ଭିତରେ ଅଛନ୍ତି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏବେ ଗୁମ୍ଫା ଭିତରେ ପଶି ଯାଉଛି। ଦେଖନ୍ତୁ, ବାବାଙ୍କୁ ଦର୍ଶନ କରିବା ପାଇଁ ହେଲେ ଗୁମ୍ଫା ଭିତରେ ପଶିକି ଆସିବାକୁ ପଡ଼ୁଛି। ଏଇ ଦେଖିପାରୁଥିବେ, ବାବା ଗୁପ୍ତେଶ୍ୱର ବାବା ଅଛନ୍ତି, ଏଠାରେ ବସିଛନ୍ତି। ତାଙ୍କୁ ଦର୍ଶନ କରିଲୁ। ତାଙ୍କ ଦର୍ଶନ କରିବାକୁ ବହୁତ ଶାନ୍ତି ମିଳିଲା ଆମକୁ, କାରଣ ଆମେ ବ୍ରହ୍ମପୁରଠୁ 30 କିଲୋମିଟର ହେଇକି ବାବାଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ବାବା ଗୁପ୍ତେଶ୍ୱର ଏହା ଏଇ କେଉଁ ଜାଗାରେ ପଡ଼ିଛି, ବଟ୍ ତଳେ ଗଲେ ହିଁ ଜଣାପଡ଼ିବ, ଆମକୁ ଟୋଟାଲି ଜଣାପଡ଼ୁନାହିଁ। ଚାଲନ୍ତୁ ତା ଆମେ ଏବେ ବାହାର ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ବାହାର ଦୃଶ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭ୍ୟୁ ବି ହେଇଛି, ବଢ଼ିଆ ଲାଗିଲା। ଖୋଲା ଆକାଶ, ଆକାଶ ତଳେ ପାହାଡ଼, ପାହାଡ଼ରେ ଉପରେ ଠିଆ ହେଇକି ଆମକୁ ଟିକେ ପବନ ଖାଇବାକୁ ମିଳିଲା। ଏହା ଦେଖୁଥିବେ, ବାବାଜୀ ଏଠାରେ ବସିକି ତପସ୍ୟା କରୁଥିଲେ।
ଆପଣମାନେ ମୋ ବ୍ଲଗ୍ରେ ଦେଖିଲେ, ଶେଷ ପର୍ଯ୍ୟନ୍ତ ରହିଲେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଯେମିତିକି ଅଲ୍ ନୋଟିଫିକେସନ୍ ଦେବା ପାଇଁ ଭୁଲିବନି। ଚାଲନ୍ତୁ, ବାଏ।